ମାହାଙ୍ଗା ପ୍ରେସ୍ କ୍ଲବର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ପ୍ରେସ୍ କ୍ଲବର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ପଣସପୁର ପଞ୍ଚାୟତ ଅକରପଡ଼ାସ୍ଥିତ ସୁନନ୍ଦା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଆନ୍ତର୍ଜାତୀୟ ଚିତ୍ର ଶିଳ୍ପୀ ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ସଭାପତି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁମନ୍ତ କୁମାର ଜେନା, ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ପିବିଏସ୍ ପୃଷ୍ଟି, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସାମ୍ବାଦିକ ଅଜୟ କୁମାର ମହାନ୍ତି, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ମାହାଙ୍ଗା ପ୍ରେସ୍ କ୍ଲବ ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ନିର୍ଭୀକ ଭାବେ ଖବର ପ୍ରସାରଣ କରିବା ସହିତ ଗରିବ, ଅସହାୟ ଓ ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି ବୋଲି କହିବା ସହ ନୂତନ ବର୍ଷରେ ସମସ୍ତେ ଖୁସି ଓ ସୁଖରେ ରୁହନ୍ତୁ ବୋଲି କହିଥିଲେ। ସଂଗଠନ ସମ୍ପାଦକ ତାପସ ରଞ୍ଜନ ବିଶ୍ୱାଳ ଅତିଥି ପରିଚୟ, ଉପସଭାପତି ଅଶୋକ ଦାସ ସ୍ୱାଗତ ଭାଷଣ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ପ୍ରାରମ୍ଭିକ ସୂଚନା, ଏକାଦଶୀ ସେଠୀ ମାନପତ୍ର ପାଠ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶିକ୍ଷାବିତ୍, ସାମ୍ବାଦିକ, ପରିବେଶବିତ୍, ସମାଜସେବୀ, ଜନପ୍ରତିନିଧିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଅମିୟ ନାୟକ, ପ୍ରକାଶ ନାୟକ, ହରିହର ସାହୁ, ଡଲି ବେହେରା, ସୁବ୍ରତ ମହାନ୍ତି, ସୁରେଶ ବଳ, ଆଇନଜୀବୀ ଆଲୋକ ଜେନା, ସମାଜସେବୀ ଶିବଚରଣ ଜେନା, ଜୟନ୍ତ ବିଶ୍ୱାଳ, ଦୟାନିଧି ସାହୁ, ଦିବ୍ୟଜ୍ୟୋତି ନାୟକ, ସତ୍ୟାନନ୍ଦ ମଲ୍ଲିକ, ଡମ୍ବୁରୁଧର ବେହେରା, ମାଧବାନନ୍ଦ ପୃଷ୍ଟି, ପ୍ରେମାନନ୍ଦ ପରିଡ଼ା, ରମେଶ ଦାସ, କ୍ଷୀରୋଦ ବେହେରାଙ୍କ ସମେତ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା ଏବଂ ଆପଣ ସଭାପତି ହିସାବରେ କ'ଣ କହିବେ?
ଆଜି ବହୁତ ଗୋଟେ ବଡ଼ ଦିନ ଆମ ପାଇଁ। ମାହାଙ୍ଗା ପ୍ରେସ୍ କ୍ଲବରେ ଆମେ ଯେଉଁ ଅତିଥିମାନଙ୍କୁ ପାଇଛୁ, ତା ପାଇଁ ମୁଁ ଗର୍ବିତ ସଭାପତି ହିସାବରେ କହୁଛି। ଆମ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସମସ୍ତଙ୍କ ପାଇଁ ଇଏ କରୁଛି ଯେ ଆଜି ଏତେ ଅତିଥି, ଭଲ ଅତିଥି ପାଇଛୁ, ବାକି ଜୀବନରେ ପାଇନଥିଲୁ। ଯାହା ହଉ, ସୁମନ୍ତ ଜେନା ଯିଏ, ମୁଁ ତାଙ୍କ ପାଖରେ କିଛି ନୁହଁ, ଜିରୋ। ସିଏ ମୋତେ ବହୁତ ଦିଗ୍ଦର୍ଶନ ଦିଅନ୍ତି, ଏମିତି ଆଗେଇ ଚାଲ, ପ୍ରତି ମୁହୂର୍ତ୍ତରେ ଦିଗ୍ଦର୍ଶନ ଦିଅନ୍ତି, ତାଙ୍କୁ କେବେ ଭୁଲି ପାରିବିନି। ପ୍ରଫୁଲ୍ଲ ମହାନ୍ତି ଯିଏ, ତା ନାଁ ଧରିବାକୁ ମୁଁ ସାହସ କରିପାରୁନି। ସେ ଜଣେ ସାରା ପୃଥିବୀର ଜଣେ ଚିତ୍ରଶିଳ୍ପୀ, ବିଭିନ୍ନ ତାଙ୍କୁ ଡେସିସନ୍ ଲାଗିବ କିଛି ତାଙ୍କ ବିଷୟରେ କିଛି କହିପାରୁନି, କାରଣ ସିଏ ବହୁତ ମହାନ ଲୋକ। ଏବଂ ମୋର ବଡ଼ ଭାଇ ଅଜୟ ମହାନ୍ତି, ତାଙ୍କ ଦିଗ୍ଦର୍ଶନରେ ଆସେ, 81 ଭାଇ ଦିଗ୍ଦର୍ଶନ ଆସେ, ମୋ ସାମ୍ବାଦିକ ବନ୍ଧୁମାନଙ୍କର ଆସେ। ଏଇଟା ଆଜି ପାଇଁ ମୋ ପାଇଁ, ଆମ ପ୍ରେସ୍ କ୍ଲବ୍ ପାଇଁ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ। ଆମେ ତାଙ୍କୁ ଆଜି ପାଇଛୁ।
ଆକୁ ନେଇକି ମୁଁ ଭାରି ଖୁସି ହେଲି। ଆମେ ସମସ୍ତେ ଖୁସି ହେଲୁ। ଯିଏ ଆୟୋଜକ ଏବଂ ଯିଏ ଆୟୋଜକ ନଥିଲେ, ସିଏ ଉପସ୍ଥିତ ଥିଲେ, ସମସ୍ତଙ୍କ ଗହଣରେ ଆମେ ଆଜି ଏ ଉତ୍ସବ କରିକି ନିଜକୁ ଗର୍ବ ଅନୁଭବ କରୁଛୁ।
ସାର୍, ଆଜିକା ସାମ୍ବାଦିକ ଏବଂ ଆପଣଙ୍କ ସମୟର ଯେଉଁ ସାମ୍ବାଦିକତା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ଆପଣ ଚାରୋଟି ବାର୍ତ୍ତା ଦେଲେ।
ବାର୍ତ୍ତା ଦେଲି, ସେଇ ବାର୍ତ୍ତାକୁ ଜଗିବାକୁ ପଡ଼ିବ ଏବଂ ସେଇ ବାର୍ତ୍ତା ଯଦି ଆପଣମାନେ ମାନିବେ, ତାହେଲେ ଆପଣ ଜଣେ ଜଣେ ସଚ୍ଚୋଟ ସାମ୍ବାଦିକ ହେଇପାରିବେ, ଚାହେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଚାହେ ପ୍ରିଣ୍ଟ ମିଡ଼ିଆ ହେଉ। ମୁଁ ପୁରା କହିଲି।
ସାର୍, ଆଗାମୀ ଦିନରେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ କିଛି ସାମ୍ବାଦିକମାନଙ୍କ ପାଇଁ ନାହିଁ, ତାକୁ ନେଇ କ'ଣ?
ସରକାରଙ୍କ ସୁଯୋଗ ସୁବିଧା ସେଇଟା ବଡ଼ କଥା ନୁହେଁ। ଆମେ କାହାର ଗୋଲାମ ହେବାନି, କୌଣସି ସରକାରର। ଯେତେବେଳେ ଯେଉଁ ସରକାର ଆସୁ, ଆମ ହକ୍ ପାଇଁ ଆମେ ନିଜେ ଲଢ଼ିବା ଏବଂ ନିଜେ ଜିତିବା। ଏଥିରେ ଆଉ ସନ୍ଦେହ ନାହିଁ। କେହି ଆମକୁ ଦବାଇ ଦେଇପାରିବେନି, ଯେକୌଣସି ଗଭର୍ଣ୍ଣମେଣ୍ଟ ଆସୁ। ଏଇଆ ତ ହେଲା।
ଲକ୍ଷ୍ମୀଧର ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି, ମାହାଙ୍ଗା। ଆଜି ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ସୁନନ୍ଦା ମଣ୍ଡପ ପଣସପୁରଠାରେ ଆଜି ଯେଉଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମେ ବହୁତ ବିଶିଷ୍ଟ ଅତିଥି, ଯେଉଁମାନଙ୍କର କି ଏ ସାମ୍ବାଦିକ କ୍ଷେତ୍ରର ଅବଦାନ ରହିଛି, ଯାହାଙ୍କର ମାର୍ଗଦର୍ଶନ ଏ ସାମ୍ବାଦିକ ଜଗତରେ କାମ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇବ, ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଆଜି ଏଠି ଅତିଥି ଭାବରେ ପାଇଥିଲୁ। ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ, ଆମ ପଡ଼ୋଶୀ ବଡ଼ଚଣା ନାନପୁର ଅଞ୍ଚଳର ଯିଏ ଅଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ, ଯିଏକି ଲଣ୍ଡନରେ ରୁହନ୍ତି, ସିଏ ଆସି ଆମ ପ୍ରଫୁଲ୍ଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାନ୍ତି, ସେ ଆମ ସାଙ୍ଗରେ ଆଜି ଏ ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିଲେ। ଏଥିସହିତ ଆମ ମାହାଙ୍ଗାର ଯିଏ ବରିଷ୍ଠ ବୟୋଜ୍ୟେଷ୍ଠ ସାମ୍ବାଦିକ, ଯାହା ଆମ ପାଇଁ ପ୍ରେରଣା, ସାମ୍ବାଦିକ ସୁମନ୍ତ ଜେନା, ଯିଏକି ସମାଜରେ ଆଗରୁ କାର୍ଯ୍ୟ କରୁଥିଲେ, ତାଙ୍କୁ ଆମେ ପାଇଥିଲୁ ଏବଂ ତାଙ୍କ ସହିତ ଦୁଇ ସାହିତ୍ୟିକ ଏବଂ ଜଣେ ପରିବେଶବିତ୍।
ତାଙ୍କୁ ମଧ୍ୟ ଆମେ ପାଇଥିଲୁ। ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଯେଉଁଭଳି ଭାବରେ ଆଜି ଆମେ ଯେଉଁ ବିଶିଷ୍ଟ ଅତିଥିମାନଙ୍କୁ ପାଇଛୁ ବିଭିନ୍ନ କ୍ଷେତ୍ରରେ।
ସାମ୍ବାଦିକତା କ୍ଷେତ୍ରରେ ଅନେକ କାର୍ଯ୍ୟମାନେ ସାମ୍ବାଦିକମାନେ କରୁଛନ୍ତି ଏବଂ ଅନେକ ଅବହେଳିତ ଅବସ୍ଥାରେ ମଧ୍ୟ ରହୁଛନ୍ତି। ସରକାର କିଛି ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ କିଛି ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି?
ଗୋଟେ କଥା ଅଛି, ଘୋଡ଼ାର ଶିଙ୍ଗ ନାହିଁ। ଘୋଡ଼ାର ଯଦି ଶିଙ୍ଗ ଥାନ୍ତା, ସେ କିଛି ରଖିନଥାନ୍ତା। ତେଣୁକରି ଆଜି ଯେଉଁ ସରକାର ଅଛନ୍ତି, ସେମାନେ ସାମ୍ବାଦିକଙ୍କୁ ନିରପେକ୍ଷତା ଅବଲମ୍ବନ କରିବାକୁ ଦେଉନାହାନ୍ତି। ବିଭିନ୍ନ ବାଟରେ ହଇରାଣ ହରକତ କରିବା ସେମାନଙ୍କର ମାନେ ବର୍ତ୍ତମାନ ଗୋଟେ କର୍ତ୍ତବ୍ୟରେ ପରିଣତ ହୋଇଯାଇଛି। ଯଦି ସାମ୍ବାଦିକଙ୍କୁ ଫ୍ରି ହ୍ୟାଣ୍ଡ କରିଦିଆଯିବ, ତାହେଲେ ଏ ସମାଜରେ ଯେଉଁ ଦୁର୍ନୀତି, ଯେଉଁଭଳି ଭାବରେ ବ୍ୟଭିଚାର ବ୍ୟାପି ଚାଲିଛି, ସେ ଜିନିଷ ହେବ ନାହିଁ। ତେଣୁ ସାମ୍ବାଦିକଙ୍କୁ କୌଣସି ପ୍ରକାରରେ ମାନେ ଫ୍ରି ହ୍ୟାଣ୍ଡ କରିବାକୁ ସରକାର ଦେଉନାହାନ୍ତି।